ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମୁଁ ଶୋଭନା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଭରତପୁର ଥାନା ପୋଲିସ ଅଭିଯୁକ୍ତଙ୍କ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ, ଭିଡିଓ ଅଡିଓ ଭାଇରାଲ ହେବା ପରେ ଦେଖି ସାରିଲେଣି ଏବଂ 7 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ମଧ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସୁନ୍ଦରପୁର ଛକ ଅଛି, ସୁନ୍ଦରପୁର ଗୋଲେଇ ଛକ, ସେ ଛକ ପାଖରେ ଜଣେ ଯୁବତୀଙ୍କ ସହିତ କିଛି ଷ୍ଟୁଡେଣ୍ଟମାନଙ୍କର ଝଗଡ଼ା ହେଇଥିଲା। ସେଇ ଝଗଡ଼ାକୁ ନେଇ ସେ ଯୁବତୀକୁ ଆସଲ୍ଟ କରାଯାଇଥିଲା। ବର୍ତ୍ତମାନ ଆଉ ଗୋଟେ କେସ୍ ହେଇଛି ଚନ୍ଦକା ଥାନାରେ, କେସ୍ ନମ୍ବର 315, ଦଫା 120, 126 clause 2, 115 clause 2, 117 clause 2, 296, 3 clause 5 ବିଏନ୍ଏସ୍ରେ ଗୋଟେ କେସ୍ ହେଇଛି। ସେ କେସ୍ ତଦନ୍ତ ଚାଲିଛି। ତଦନ୍ତ ସମୟରେ 7 ଜଣଙ୍କୁ ଆରେଷ୍ଟ କରାଯାଇଛି, ଗୋଟେ ଗାଡ଼ି ରିକଭର କରାଯାଇଛି, 11ଟା ମୋବାଇଲ ସିଜର ହେଇଛି। ଆମେ ଗୋଟେ ଭିଡ଼ିଓ କ୍ଲିପ୍ ପାଇଛୁ, ଗୋଟେ ଅଡ଼ିଓ କ୍ଲିପ୍ ମଧ୍ୟ ପାଇଛୁ, ତାକୁ ଆମେ ଯାଞ୍ଚ କରୁଛୁ। ଆଉ ସେ ଯେଉଁ 7 ଜଣଙ୍କୁ ଆରେଷ୍ଟ କରାଯାଇଛି, ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏ କେସ୍ ଆମର ମ୍ୟାଟର ଯେହେତୁ ଇନକ୍ୱାରି କରୁଥିଲେ ଭରତପୁର ଆଇଆଇସି, ତାଙ୍କ ରିପୋର୍ଟ ଆଧାରରେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଚନ୍ଦକା ଥାନାରେ। ସୁନ୍ଦରପୁର ଛକ।
ଭୁବନେଶ୍ୱର ଭରତପୁର ମାମଲାକୁ ନେଇ ପୋଲିସ ଓ ସେନା ମୁହାଁମୁହିଁ ଏବଂ ପୋଲିସର ମହାସଂଘମାନେ କହିଛନ୍ତି ପୋଲିସ ଏଥିପ୍ରତି ବଦନାମ ନ ହେଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କଥା ବା ଆମ ଆସୋସିଏସନର କହିବାର କଥା, ଯେଉଁ କଥା ଆମେ ଆଜି ଆପଣ ପଚାରିଲେ କମିଶନରଙ୍କୁ କହିବାକୁ ଆସିଥିଲୁ, ସେ କଥାଟି ହେଉଛି ଏଇଆ, ପୁଲିସ ପ୍ରତିଦିନ ରାତି ଅନିଦ୍ରା ହେଇକିରି ଲୋକମାନଙ୍କ ପାଇଁ କାମ କରେ, ପ୍ରାୟ ଦିନକୁ 18 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରିଶ୍ରମ କରେ। ପୁଲିସ କମିଶନରେଟ୍ ହେବା ଦିନରୁ ଆଜି ପର୍ଯ୍ୟନ୍ତ ଏପରି ଜଘନ୍ୟ ଅଭିଯୋଗ କେବେ ପୁଲିସ ବିରୁଦ୍ଧରେ ହେଇନଥିଲା। ପୁଲିସ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି ତାର ତଦନ୍ତ ହଉ, ତଦନ୍ତ ହେଇସାରିଲା ପରେ ଯଦି ପୁଲିସର ଦୋଷ ତାହେଲେ ପୁଲିସକୁ ଦଣ୍ଡିତ କରାଯାଉ, ତା ନହେଲେ ଗୋଟେ ପ୍ରଚାର କରି, ଗୁଡ଼ିଏ ଭିଡ଼ିଓ ପ୍ରଚାର କରି ପୁଲିସର ମନୋବଳକୁ ଭାଙ୍ଗିଦେବାକୁ, ଧ୍ୱଂସ କରିଦେବାକୁ ଚେଷ୍ଟା ନ କରାଯାଉ, ପୁଲିସକୁ ଜନମାନସରେ ନିନ୍ଦିତ ନ କରାଯାଉ। କଥା ବା ଆମ ଆସୋସିଏସନ।
ଭରତପୁର ପୋଲିସ ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀକୁ ନିର୍ଯାତନା ଘଟଣା ନେଇ ଏବେ ଭିଡିଓ ସାମ୍ନାକୁ ଆସିଛି। ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି ଏବଂ ପୋଲିସ ଏହାକୁ ନେଇ ତଦନ୍ତ ମଧ୍ୟ ଜାରି ରଖିଛି ଏବଂ ଯେଉଁ ନେତାମାନେ ମଧ୍ୟ ନିଜର ପ୍ରତିକ୍ରିୟା ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି ଏବଂ କହିଛନ୍ତି ଯେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଭିଡିଓ ଭାଇରାଲ ହେବା ପରେ ବେଶ ଚର୍ଚ୍ଚା ଧରିଛି ଏ ମାମଲା ଉପରେ।
Sir, I am not talking with you. I am not speaking with you. I am speaking with the people who are trying to misbehave with me.
कोई कुछ नहीं करेगा।
They are. They are. मेरी गाड़ी, मैं पैर दिखाऊं, अपना बाल दिखाऊं, मैं जो आप कौन हो?
तो हमें मत दिखाओ ना। इधर इधर।
आप कौन हो?
मैम।
आप कौन हो? आप कौन हो? कौन है मोहन माझी?
अरे बाप रे।
I don't know who is Mohan Majhi.
ओ भैया,
I don't know.
अरे भाई चलो।
Minister of Odisha. Who is the Prime Minister of Odisha? I think Prime Mohan is definitely not who the Get away from
Chief Minister. अरे भाई, समझा ले भाई। अरे हट। अरे नहीं, धक्का नहीं मारे भाई, धक्का नहीं मारे भाई, धक्का नहीं मारे भाई, धक्का नहीं मारे भाई, वो काट रही है भाई। भाई समझा दे भाई।
You better behave yourself. Sir, I'm behaving myself. When they are getting on me, I will not.
You are coming up to me. You are coming to me.
Victim card, victim card, victim card, victim card, victim card.
Overconfidence. Don't show overconfidence.
चल अमन, मारो।
What did you do?
ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନରେ ଥିବା କୋତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଏପରି ଘଟଣା ଘଟିଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଯେହେତୁ ରୋଗୀମାନେ 8ଟି ପଞ୍ଚାୟତର ରୋଗୀମାନେ ଏଠାରେ ନିର୍ଭର କରୁଛନ୍ତି, କିନ୍ତୁ ଡାକ୍ତର ନଥିବା କାରଣରୁ ଏଠାରେ ଫାର୍ମାସିଷ୍ଟ ଡାକ୍ତରଙ୍କ କାମ ଚଳାଉଛନ୍ତି। ସ୍ୱାସ୍ଥ୍ୟ ଅମୂଲ୍ୟ ସମ୍ପଦ, ନିରୋଗ ରହିବା ପାଇଁ ସମସ୍ତେ ଚାହାନ୍ତି। ଏନେଇ ଉଭୟ ସରକାର ସ୍ୱାସ୍ଥ୍ୟ ସେବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଏନେଇ କୋଟି କୋଟି ଟଙ୍କା ବ୍ୟୟ ବରାଦ ମଧ୍ୟ କରୁଛନ୍ତି, କିନ୍ତୁ ବାସ୍ତବରେ ଏହି ସ୍ୱାସ୍ଥ୍ୟ ସେବା ଗ୍ରାମାଞ୍ଚଳରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ତ ଡକ୍ଟର ନାହାନ୍ତି, ଦେଖିବେ କ'ଣ? ଫାର୍ମାସିଷ୍ଟ ଦେଖିବା କଥା, ସିଏ ଯେତିକି ଦେଖିବା କଥା ଦେଖୁଛନ୍ତି। ଆଉ ଲୋକ ରୋଗୀଙ୍କର ଭିଡ଼ ଲାଗିଲେ କ'ଣ କରାଯିବ? ମୁଁ ତ ଆସିଛି ମେଡ଼ିକାଲ, ଏଠି 3 ଘଣ୍ଟା ହେଲା ଛିଡ଼ା ହେଇଛି। ଲାଇନରେ ଛିଡ଼ା ହେବାକୁ ପଡ଼ିଲେ ବି, ଜ୍ୱର ହଉ ଆଉ ଯାହା ହେଲେ ବି ସେଇଟା ଅପେକ୍ଷା କରିବାକୁ ପଡ଼ୁଛି। ଆଉ ସୁବିଧା ନାହିଁ, କିଛି ବି ସୁବିଧା ନାହିଁ। ଡକ୍ଟର ତ ନାହାନ୍ତି, ସୁବିଧା ରୋଗ ପାଇଁ ତ ଡକ୍ଟର ଦରକାର, ଡକ୍ଟର ତ ନାହାନ୍ତି, ଆଉ ସୁବିଧା କ'ଣ? ଆମେ ଯେଉଁ ଗରିବ ଲୋକମାନେ ଯେଉଁମାନେ ଆସୁଛନ୍ତି, ଏଠି ତ କିଛି ସୁବିଧା ନାହିଁ। ଏମାନେ ଟିକେ ଅଧିକ ହେଲେ କହିବେ ଯାଅ ଧର୍ମଶାଳା, ଧର୍ମଶାଳାରୁ ସେଠୁ ପଠାଇବେ କଟକ। ଏଇସବୁ ଯେଉଁ ଅସୁବିଧା ହେଉଛି, ଆମର ଯଦି ଗୋଟେ ଭଲ ଡକ୍ଟର ଏଠି ରହିବେ, ଆମେ କାହିଁ ଏସବୁର ଅସୁବିଧା ପାଇବୁ? ଆଉ ବଡ଼ ହଇରାଣ ହେଉଛୁ। ସବୁ ରୋଗୀମାନେ ଘଣ୍ଟା ଘଣ୍ଟା ଧରିକି ବସୁଛନ୍ତି, କିନ୍ତୁ କୌଣସି ସୁବିଧା ପାଇପାରୁନାହାନ୍ତି। ଆମେ ଚାହୁଁଛୁ ଗୋଟେ ଭଲ ଡକ୍ଟର ଏଠି ଆସନ୍ତୁ, ତା ଯାହାଫଳରେ କି ଆମ ଯେଉଁ ପାଖ ଆଖ ଲୋକମାନେ, ବହୁତ ଗ୍ରାମର ଲୋକ କୋତପୁର।
ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନରେ ଥିବା କୋତପୁର ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର। ସ୍ଥାନୀୟ 8 ଗୋଟି ପଞ୍ଚାୟତ ଲୋକଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା ବେଳେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ବିନା ଡାକ୍ତରଖାନାରେ ଚାଲିଛି। ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ରୋଗୀ ସେବା। ଦିନେ ଫାର୍ମାସିଷ୍ଟ ରୋଗୀ ଦେଖୁଥିବା ବେଳେ ରାତି ହେଲେ ରୋଗୀ ଭଗବାନଙ୍କ ଭରସାରେ ଆସୁଥିବା ବେଳେ ଜରୁରୀ ପରିସ୍ଥିତିରେ ଅଯଥା ଖର୍ଚ୍ଚାନ୍ତ ହୋଇ ଜିଲ୍ଲା ତଥା ଜିଲ୍ଲା ବାହାର ମେଡିକାଲକୁ ଯିବାକୁ ପଡୁଥିବା ଅଭିଯୋଗ ହୋଇଛି।
ବହୁତ ଦିନ ହେଲା ଲାଗି ରହିଛି। ଦୀର୍ଘ 5 ବର୍ଷ ହେଲା ଏଇ ଅବସ୍ଥାରେ ମେଡ଼ିକାଲ ଚାଲିଛି। ଡାକ୍ତର ନାହାନ୍ତି, ମାନେ ଏଠି ଏକୁଟିଆ ଆମର ବହୁତ କଷ୍ଟର ସହିତ ସେମାନେ ଦେଖୁଛନ୍ତି। କିନ୍ତୁ ସେମାନେ କିନ୍ତୁ ଆମ ଏରିଆର ମହତ ଡାକ୍ତର ଭଳିଆ ଆମେ ଭାବିକି ଟ୍ରିଟମେଣ୍ଟ ହେଉଛୁ, ବାହାରକୁ ବି ଯାଇପାରୁନୁ। ସେ ଭାରି ଅସୁବିଧା। ଆମେ ଏଠି ଟ୍ରିଟମେଣ୍ଟ ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଜ୍ୱର ଇଏ ହେଲେ ଧର୍ମଶାଳା କିମ୍ବା କଟକ ଯିବାକୁ ପଡ଼ୁଛି। ଖର୍ଚ୍ଚାନ୍ତ ପୁରା ନା ସୁବିଧା ଟିକେ କରିଦେଲେ ବରଂ ଭଲ ହୁଅନ୍ତା। ଆଉ ପରିବେଶ ବି ଠିକ୍ ରହୁନି, ମାନେ ଆସବାସ ପତ୍ର ବି ଭଲ ମନ୍ଦ କିଛି ବି ଏଠି ରୋଗୀଙ୍କ ପାଇଁ କିଛି ନାହିଁ। ଡାକ୍ତର ଦିଅନ୍ତୁ, ପରିବେଶ ଟିକେ ସୁଧାରନ୍ତୁ। ବହୁତ ଦିନ ହେଲା ଲାଗି ରହିଛି।
ସରକାର ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଉଛନ୍ତି। ଗ୍ରାମାଞ୍ଚଳରେ ରୋଗୀ ସେବା ନ ପାଇବାରୁ ବହୁ ହଇରାଣ ହରକତ ହେବା ସହ ମରଣ ମୁଖରେ ମଧ୍ୟ ପଡୁଛନ୍ତି। ତେବେ ଏହି ଆରୋଗ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି ସରକାରଙ୍କ ନଜର କେବେ ପଡୁଛି ତାହା କେବଳ ଦେଖିବାକୁ ବାକି ରହିଲା।
ନାଇଁ, ଆମର ଡାକ୍ତର ଏବେ ଯାଇଛନ୍ତି, ଡେପୁଟେସନରେ ଯାଇଛନ୍ତି। ସେପ୍ଟେମ୍ବର ଅସୁବିଧା କ'ଣ ହେଇଥିଲା, ସେଥିପାଇଁ ଯାଇଛନ୍ତି। ସେପ୍ଟେମ୍ବର 1ରେ ଡେପୁଟେସନ୍ ଯାଇଛନ୍ତି, 15 ଦିନ ପାଇଁ ଯାଇଛନ୍ତି। ସେ ପୁଣି ରିଟର୍ଣ୍ଣ କରିବାର ଅଛି। ତେଣୁ ଭାରି ଅସୁବିଧା ହେଉଛି। ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ଯାହା କରିବା କଥା କରିବୁ, ଆଉ ସେକେଣ୍ଡାରୀ ଟ୍ରିଟମେଣ୍ଟ ପାଇଁ ରେଫର୍ କରୁଛୁ। ଆଉ ଡାକ୍ତର ତ ନିହାତି ଦରକାର। ଡାକ୍ତର ନହେଲେ କେମିତି କ'ଣ ଚାଲିବ? ଆବଶ୍ୟକ ରହିଛି। 70, 80, 100 ଏମିତି ହେଉଛନ୍ତି। ଆଉ ଏମର୍ଜେନ୍ସି ପେସେଣ୍ଟ ଯେଉଁମାନେ ଆସନ୍ତି, ଆମର ପ୍ରାଇମେରୀ ଟ୍ରିଟମେଣ୍ଟ ଦେଉ, ତାପରେ ଦରକାର ପଡ଼ିଲେ ସାଲାଇନ୍ ଫାଲାଇନ୍ ଲଗେଇକି ରେଫର୍ କରୁ।
ଡାକ୍ତର ବିନା ଡାକ୍ତରଖାନା ନାହିଁ ନାହିଁରେ ଚାଲିଛି ଏଭଳି ସ୍ୱାସ୍ଥ୍ୟ ସେବା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା କୋତପୁର ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ ନଥିବା ଅସୁବିଧାରେ ଚାଲିଛି। ଏଠି ଡାକ୍ତର ଅଭାବରୁ ଏଠି ଫାର୍ମାସିଷ୍ଟ ରୋଗୀ ଦେଖୁଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସ୍ୱାସ୍ଥ୍ୟ ପାଇଁ ଡିଣ୍ଡିମ ପିଟୁଥିବା ବେଳେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନାହିଁ। ତେବେ ଜିଲ୍ଲା ପ୍ରଶାସନ ଓ ସରକାରଙ୍କର ଏଥିପ୍ରତି କେବେ ନଜର ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଚିନ୍ମୟ ନାୟକ, କଳିଙ୍ଗ ଭାରତ।
ଲାଞ୍ଜିଗଡ଼ ବେଦାନ୍ତ ରୋଡ ପୋଲ ଭୁଷୁଡ଼ିବା ଘଟଣାକୁ ନେଇ ରାସ୍ତାରୋକ ହୋଇଛି ଏବଂ ଲୋକମାନେ ବଂଶଧାରା ନଦୀରେ ଦେଖୁଛନ୍ତି କେଉଁ କେଉଁ ପ୍ରକାର ନଦୀଚର ପ୍ରାଣୀମାନେ ମରି ମଧ୍ୟ ପଡ଼ିଛନ୍ତି। ଏହାକୁ ଦେଖି ଲୋକମାନେ ମଧ୍ୟ ବିବ୍ରତ ହୋଇପଡ଼ିଛନ୍ତି ଏବଂ ସେଥିପାଇଁ ରାସ୍ତାରୋକ ମଧ୍ୟ ହୋଇଛି। ଲାଞ୍ଜିଗଡ଼ ବେଦାନ୍ତ ରୋଡ ମୋଡ଼ ପୋଲ ଭୁଷୁଡ଼ିବା ଘଟଣାକୁ ନେଇ ଆଜି ରାୟଗଡ଼ ଜିଲ୍ଲା ବିଷମକଟକଠାରେ ଲୋକଙ୍କ ରାସ୍ତାରୋକ। ବଂଶଧାରା ନଦୀରେ ମିଶି ଅନେକ ଜଳଚର ପ୍ରାଣୀ ମରି ପଡ଼ିଥିବା ଦେଖି ଲୋକେ ଭୟରେ ନଦୀ ପାଣି ବ୍ୟବହାର କରୁନାହାନ୍ତି। ଫଳରେ ବିଜାବଣ୍ଡିଲି ଗ୍ରାମବାସୀ ବେଦାନ୍ତ କମ୍ପାନୀର ଏଭଳି ଅବହେଳାକୁ ନେଇ ରାସ୍ତାରୋକ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱର ଯାନବାହନ ଚଳାଚଳ ବନ୍ଦ ରହିଛି। ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି ଏବଂ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି।
ବାଟିଗୁମା ବାରିକ ଆଜ୍ଞା।
ଆଚ୍ଛା ଆଜ୍ଞା, ଆଜି ଆପଣମାନେ ଆନ୍ଦୋଳନ କରୁଛନ୍ତି, କଣ ପାଇଁ ଆନ୍ଦୋଳନ କରୁଛନ୍ତି, କଣ ତୁମର ଦାବି ରହିଛି?
ବିଜେପିର ଗୁଣ୍ଡାରାଜ ସରକାରଙ୍କର।
ଆମର ଡଙ୍ଗରିଆ ଲୋକକୁ ଆଉ କୋଉଟା ସୁବିଧା କରୁନାହିଁ, ସବୁ ବେଶୀ ଅସୁବିଧା କରିଦଉଛି
କିଏ?
ବେଦାନ୍ତ। ସେଟା ପାଇଁ ବୋଲିକରି ଆଜି ଆମର ସବୁ ଲୋକ ଯିବା, ଆମର ସବୁ ଜଙ୍ଗଲ ଜମି ହଡ଼ପ କରିଦେବ ଏ ଲୋକ, ଆମେ ଛାଡ଼ିଦେବା ନାହିଁ ତାକୁ। ଆଉ ଆମର ମାଟି, ଆମର ଜାଗା, ଆମର ପାଣି, ଆମର ସବୁ ଦେବା ନାହିଁ, ଶୁଖିଯିବ ସବୁ। ଏ କୋଲି କରି ନେଇଗଲେ ଆଉ ମୋର ଗାଁ ସବୁ ନଷ୍ଟ ହେଇଯିବ, ଗଛ ମରିଯିବ, ଆମ୍ବ ଗଛ, କମଳା ଗଛ, ହଳଦୀ ବାଡ଼, ଲେମ୍ବୁ ଗଛ ଆଉ କିଛି ରହିବ ନାହିଁ, ସବୁ ମରିଯିବ। ମୁଇଁ କିସ ଖାଇ କରି ବଞ୍ଚିବୁ ବୋଲି କରି ତାକୁ ଏଇଟା ଦାବି କରି କରି ମୁଇଁ ଏଠି ଆସିଲୁ, ଥାନାରେ ଦଉଛି। ଏତିକି କହି ନମସ୍କାର।
ଆଚ୍ଛା ଆଜ୍ଞା, ଆପଣ ଯୋଉ ବେଦାନ୍ତ।
ସେ ପାଖରେ ଆଖରେ ଥିବା ଗାଁର ଯେତେ ପାଣି ସେ ବନ୍ଧ ବୁଝିଲି ଦେଲା କି କେମିତି କଲା, ସେ ଆକା ବୁଝିଲି ଦେଲା, କେମିତି କରି କରି ସବୁ ଛାଡ଼ିଦେଲା ପାଣି। ଛାଡ଼ି ଦେଇକରି ଲୋକ କେତେ ଗାଁ ଅଛି, ସେ ଗାଁକୁ ସବୁ ସେ ପାଣି ଯାଇକରି ସବୁ କି ଜମିରେ ଚଢ଼ିଲା। ସେ ଚଢ଼ି କରି ଗାଈ ଗୋରୁ କେତେ ମଣିଷକୁ କାତି କୁଣ୍ଡିଆ ହେଇଯାଉଛି। ଆଉ ଦାଣ୍ଡ।
ବେଦାନ୍ତର ଜୁଲୁମ ମୁଣ୍ଡକୁ ବଳିଲାଣି। ତାର ଜୁଲୁମ ଆଉ ନିରୀହ ଗରିବ ଆଦିବାସୀମାନଙ୍କର ଉପରେ, ଡଙ୍ଗରିଆମାନଙ୍କର ଉପରେ ତାର ଜୁଲୁମ ବାରମ୍ବାର ସେ ଜୁଲୁମ କରି ଚାଲିଛି। ଗତ 14 ତାରିଖରେ ଆପଣ ଜାଣିଥିବେ, ଲାଞ୍ଜିଗଡ଼ଠାରେ ତାର ରେଡ୍ ମଡ୍ ପଣ୍ଡ, ଯେଉଁଥିରେ କି ତାର କଷ୍ଟିକ୍ ଏସିଡ୍ ଥାଏ, ବହୁତ କ୍ୱାଣ୍ଟିଟିର କଷ୍ଟିକ୍ ଏସିଡ୍ ସେଇଠାରେ ରହିଥିଲା। ସେଟାକୁ ବନ୍ଧ ତାର କାମର ମାନେ ବେଦାନ୍ତର ବେପାରୁଆ ନୀତି ଯୋଗୁଁ ସେଠିକାର ବନ୍ଧଟା ଭୁଷୁଡ଼ି ଯାଇଥିଲା, ଯାହାଫଳରେ ବହୁତ ଲୋକଙ୍କର ଜମି, ଶହ ଶହ ଏକର ଜମି ନଷ୍ଟ ହୋଇଥିଲା। ଏବଂ ବଂଶଧାରା ନଦୀ ଉପକୂଳବର୍ତ୍ତୀ ଲୋକ ଯେତିକି ବସବାସ କରୁଥିଲେ, ସେମାନଙ୍କର ଗୃହପାଳିତ ପଶୁ ପକ୍ଷୀ, ତା ସଙ୍ଗେ ସଙ୍ଗେ ସେମାନଙ୍କୁ ନିଜକୁ ବି କାଛୁ କୁଣ୍ଡିଆ ସବୁ ହେଲା, ବିଭିନ୍ନ ପ୍ରକାର ସେମାନେ ରୋଗଗ୍ରସ୍ତ ହେଲେ। ସେଥିପାଇଁ ବାରମ୍ବାର ଆଜି ଆମର ପ୍ରୋଟେଷ୍ଟ ଥିଲା ଯେ ବେଦାନ୍ତ କେବଳ ତାର ଫାଇଦା ଯୋଗୁଁ ହିଁ ବେଦାନ୍ତ ଅଛି। ସେ ନିରୀହ ଲୋକଙ୍କର ଇସ୍ତେମାଲ କରୁଛି, ନିରୀହ ଲୋକମାନଙ୍କର ତଣ୍ଟିରେ ଚଢ଼ି ସେ ବେପାର କରୁଛି। କେବଳ ବେଦାନ୍ତ ଗୋଟେ ବେପାରୀ। ତା ଦ୍ୱାରା ଆମର ପାରିପାର୍ଶ୍ୱିକରେ ଯେତିକି ଅଛନ୍ତି ବେଦାନ୍ତର ଆମର ପେରିଫେରିଆଲରେ ସମସ୍ତଙ୍କୁ ସେ କେବଳ ଅନ୍ୟାୟ ଅତ୍ୟାଚାର ଛଡ଼ା କୌଣସି ଟଙ୍କାକର ବି ସାହାଯ୍ୟ କରିନାହିଁ। କେବଳ ଯଦି କରୁଛି ତାହେଲେ ପୋଲିସ ଷ୍ଟେସନର ବୋର୍ଡ଼, ଯେଉଁ ରୋଡ଼ ବ୍ଲକେଜ୍ ବୋର୍ଡ଼, ତାକୁ ଛଡ଼ା ବେଦାନ୍ତର ଆଉ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ କାମ ହେଇନାହିଁ। ଆମେ ବାରମ୍ବାର ପ୍ରତିବାଦ କରୁଛୁ ବେଦାନ୍ତକୁ ହଟାଇବା ପାଇଁ। ବାରମ୍ବାର ପ୍ରତିବାଦ କରିଥିଲୁ ଯେ ବେଦାନ୍ତ ଆମକୁ ଆମର ଯେଉଁ ପାଣି ଖଣିକୁ ବ୍ୟବହାର କରୁଛି, ସେ ଲାଭବାନ ହେଉଛି, ସେଥିରୁ ଆମର ନିରୀହ ଗରିବ ଆଦିବାସୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ପାଇଁ ଛୋଟ ଛୋଟ ସଡ଼କ, ରାସ୍ତା, ସ୍କୁଲ, ଅଙ୍ଗନବାଡ଼ି ଏମାନଙ୍କର ବ୍ୟବସ୍ଥା କରାଯାଉ ବୋଲି ଆମେ ତାଙ୍କୁ ବାରମ୍ବାର ଡିମାଣ୍ଡ କରିଥିଲୁ। କିନ୍ତୁ ବେଦାନ୍ତ ସେଗୁଡ଼ା CSR ଫଣ୍ଡରେ କୌଣସି ପ୍ରକାର ଏଗୁଡ଼ାକ କାମ କରୁନାହିଁ। ନିଶ୍ଚିତ ଭାବେ ଆମେ ଏଇଟାକୁ ପ୍ରତିବାଦ କରିବୁ, ଆନ୍ଦୋଳନକୁ କଣ୍ଟିନ୍ୟୁ ରଖିବୁ। ଆଗାମୀ 15-25 ତାରିଖ ଦିନ ବେଦାନ୍ତ ସାମ୍ନାରେ ଆମରଣ ଅନଶନ ମୁଁ କରିବା ପାଇଁ ପ୍ରସ୍ତୁତ ଅଛି। ବେଦାନ୍ତର ଲୋକଙ୍କର ସାଙ୍ଗରେ ମୁଁ ଆଜି ବିରୋଧରେ ମୁଁ ଅଛି। ବେଦାନ୍ତର ପାରିପାର୍ଶ୍ୱରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, 25 ତାରିଖର ଯେଉଁ ଆନ୍ଦୋଳନ ହେବ, ବିରାଟ ବଡ଼ ଆନ୍ଦୋଳନ ହେଲା ଲାଞ୍ଜିଗଡ଼ଠାରେ।
ବିଜେପିର ଗୁଣ୍ଡାରାଜ ଓ ଜନପ୍ରତିନିଧିଙ୍କୁ ଆକ୍ରମଣକୁ ନେଇ ବ୍ଲକ ଘେରାଉ କଲେ ବିଜେଡି ନେତୃମଣ୍ଡଳୀ ଏବଂ ବିଜେଡି ନେତୃମଣ୍ଡଳୀ ମଧ୍ୟରୁ ବ୍ଲକ ଅଧ୍ୟକ୍ଷା ଏବଂ ସରପଞ୍ଚଙ୍କୁ ଅତର୍କିତ ଆକ୍ରମଣ କରିଥିଲେ ବିଜେପିର କିଛି ଗୁଣ୍ଡାମାନେ।
ଆମର ବିକ୍ଷୋଭ କାର୍ଯ୍ୟ ଗୋଟିଏ କଥା ମୁଁ କେବଳ 2 ମିନିଟ୍ କହିକିରି ଏ ସଭାକୁ, ଏ ବିକ୍ଷୋଭକୁ।
ବିଜେପିର ଗୁଣ୍ଡାରାଜ ଓ ଜନପ୍ରତିନିଧିଙ୍କୁ ଆକ୍ରମଣ ଘଟଣାକୁ ନେଇ ବ୍ଲକ ଘେରାଉ କଲେ ରାଜ୍ୟ ବିଜେଡିର ନେତୃମଣ୍ଡଳୀ। ଗତ 13 ତାରିଖରେ ବ୍ଲକ କାର୍ଯ୍ୟାଳୟ ଭିତରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଓ କିଛି ସମିତି ସଭ୍ୟ ସରପଞ୍ଚଙ୍କୁ ବିଜେପି ଗୁଣ୍ଡାମାନେ ଅତର୍କିତ ଆକ୍ରମଣ କରିଥିବା ଅଭିଯୋଗକୁ ନେଇ ଆଜି ଏକତ୍ରିତ ହୋଇଛନ୍ତି ବିଜେଡି ନେତା ଓ କର୍ମୀ। ପ୍ରତାପ ଜେନା, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ବିଧାୟକ ଶାରଦା ପ୍ରସାଦ ଜେନା, ବିଧାୟକ ରମାକାନ୍ତ ଭୋଇ, ଗୀତାଞ୍ଜଳି ରାଉତରାୟଙ୍କ ସହ ବାପି ସରକାରଙ୍କ ଭଳି ନେତାମାନେ ଗୋଟିଏ ମଞ୍ଚରେ ଏକତ୍ରିତ ହୋଇ ଆଜି ବିଜେପିର ଗୁଣ୍ଡାରାଜ ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ନିରପେକ୍ଷ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ 13 ତାରିଖରେ କୁଜଙ୍ଗ ବ୍ଲକ ବିଡିଓଙ୍କୁ କିଛି ନିର୍ବାଚିତ ପ୍ରତିନିଧିଙ୍କ ସହ ଅଧ୍ୟକ୍ଷ ଉପାଧ୍ୟକ୍ଷ ଆଲୋଚନା ପାଇଁ ଡାକିଥିବା ବେଳେ ପୋଲିସ ଓ ବିଜେପି କର୍ମୀଙ୍କୁ ଧରି ବ୍ଲକ ଭିତରକୁ ଆସିଥିଲେ ବିଡିଓ। ଘଟଣାସ୍ଥଳରେ ଉତ୍ତେଜନା ଓ ଠେଲାପେଲା ହେବାରୁ କିଛି ନିର୍ବାଚିତ ପ୍ରତିନିଧି ବାହାର ଲୋକଙ୍କ ଦ୍ୱାରା ଆକ୍ରମଣ ଶିକାର ହୋଇଥିବା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅନୁରୂପ ଭାବେ ବିଡିଓ ମଧ୍ୟ ଆକ୍ରମଣର ଶିକାର ହୋଇଥିବା ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଜା ଲାଗି ରହିଥିବା ବେଳେ ଆଜି ବିଜେଡି ପକ୍ଷରୁ କୁଜଙ୍ଗ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ମହିଳାମାନଙ୍କୁ
ଏଠି ବିଜେପି ଦଳର କର୍ମୀମାନେ ଆମ ବିଜୁ ଜନତା ଦଳର ଲୋକପ୍ରତିନିଧିମାନଙ୍କୁ ଅସଭ୍ୟ ବ୍ୟବହାର କଲେ ଏବଂ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯେଉଁ ବ୍ୟବସ୍ଥା କାର୍ଯ୍ୟକାରୀ କରିଛନ୍ତି ବିଜେପି ଦଳର କର୍ମୀମାନେ, ନେତାମାନେ, ତା ପ୍ରତିବାଦରେ ଶାସନତନ୍ତ୍ର ଅଛି, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଗାଁ ଗହଳି ପଞ୍ଚାୟତ ଆରମ୍ଭ କରି ଯୋଜନା ଯେମିତି ଠପ୍ ହେଇଯାଇଛି, ବିକାଶ ଯେମିତି ଠପ୍ ହେଇଯାଇଛି, ସମସ୍ତ କାର୍ଯ୍ୟକ୍ରମ ବନ୍ଦ ହେଇଯାଇଛି।
ଗୋଟିଏ ବ୍ଲକରେ ଚେୟାରମ୍ୟାନ, ସରପଞ୍ଚ, ପିଏସ୍ ମେମ୍ବର ଯେତେବେଳେ ବିଡିଓ ସହିତ ଆଲୋଚନା କରିବା ପାଇଁ ଯାଇଥିଲେ, ତାଙ୍କ ପ୍ରତି ଯୋଉ ଦୁର୍ବ୍ୟବହାର କରାଗଲା, ତାଙ୍କ ପ୍ରତି
ଏବଂ ଆଶ୍ଚର୍ଯ୍ୟ ହେବେ ଆପଣମାନେ ଶୁଣିଲେ।
ଏବଂ ତା ସହିତ ସମସ୍ତେ ଆଜି ଜିଲ୍ଲାର ଏକତ୍ରିତ ହେଇଛନ୍ତି। ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଜିଲ୍ଲାର ସଭାପତି ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି ଏ ପ୍ରତିବାଦ ସଭାରେ।
ଚିକିଟିରେ ମଦ ମୃତ୍ୟୁ ହେଲା, ଯେଉଁଥିରେ କି ଅନେକ ଲୋକ ମୃତ୍ୟୁବରଣ କଲେ, ଅନେକ ଲୋକ ମଧ୍ୟ ଡାକ୍ତରଖାନାରେ ପଡ଼ିଲେ। ସରକାର ମଦ ଉପରେ କଣ୍ଟ୍ରୋଲ ରହିଲା ନାହିଁ, ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଢିଲା ହେଇଗଲା।
ଦେଖନ୍ତୁ ଭାଇ, ଏଠି ଗୋଟିଏ କଥା କହିବି, 13 ତାରିଖ ଦିନ ଯେଉଁ ଘଟଣା ଘଟିଥିଲା, ମୁଁ ସେଇ ଗୋଟିଏ କଥା ବିନମ୍ରତାର ସହିତ କହିବି, ଆମ ରାଜସାଥୀ ଆପଣ ସେଇଦିନ ସାମ୍ବାଦିକ ଭାଇମାନଙ୍କର ଆଉ କିଛି ବ୍ୟକ୍ତିବିଶେଷଙ୍କ ମୋବାଇଲରେ ଯେଉଁଟା କଏଦୀ ହେଇଛି ଭିଡ଼ିଓ, ସେ ଘର ଭିତରେ ଏବଂ ଘର ବାହାର ବ୍ଲକ ଭିତରେ, ସେ ହେଉଛି ଆମର ଅସଲ କଥା।
ତାପରେ ବିଶେଷ ଭାବରେ ଯାଜପୁର ଜିଲ୍ଲାରେ ଯେଉଁଭଳି ଭାବରେ ବିଜେପିର କର୍ମୀମାନେ ବିଜୁ ଜନତା ଦଳ କର୍ମୀମାନଙ୍କୁ ଆକ୍ରମଣ କଲେ, ତାପରେ କୁଜଙ୍ଗରେ ଏ କାର୍ଯ୍ୟକ୍ରମ ହେଇଛି। 13 ତାରିଖ ଦିନ ମୋର ନିର୍ବାଚିତ ପ୍ରତିନିଧିମାନଙ୍କ ଉପରେ ଏ ବିଜେପି ଦଳର ଗୁଣ୍ଡାମାନେ ବିଡିଓଙ୍କ ପ୍ରରୋଚନାରେ, ବିଡିଓଙ୍କ ଉପସ୍ଥିତିରେ ଯେଉଁଭଳି ଭାବରେ ଆକ୍ରମଣ।
ଆମେ କାହା ଉପରେ ଭରସା ରଖିନୁ। ଗୋଟିଏ ଭରସା ହେଉଛି ଜଗନ୍ନାଥଙ୍କ ଉପରେ ଛାଡ଼ିଛୁ, ଆଉ ଦ୍ୱିତୀୟ ଭରସା ହେଉଛି ଆପଣଙ୍କ।
ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ବିଡିଓ ଶ୍ରୀଯୁକ୍ତ ଲକ୍ଷ୍ମଣ ମାଝୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତଦାରଖ କରୁଥିବା ବେଳେ ଏବଂ ଯେଉଁ ଲୋକମାନେ ଘର ଅଧା ପକାଇ ରଖିଛନ୍ତି ଏବଂ ଯେଉଁ ଲୋକମାନେ ଘର ଆରମ୍ଭ କରିନାହାନ୍ତି ସେମାନଙ୍କର ତଦାରଖ କରିବା ପାଇଁ ଗାଁକୁ ଯାଇଥିଲେ ଏବଂ ସେତେବେଳେ ତାଙ୍କର ନଜର ଆସିଥିଲା ଏକ ଭଙ୍ଗା ଦଦରା ଘରେ ନଜର ପଡ଼ିଥିଲା। ତେବେ ମାନବିକତା ଦୃଷ୍ଟିରୁ ବିଡିଓ ମହାଶୟ ଯେଉଁ ବ୍ୟକ୍ତିମାନେ ଆବାସ ଯୋଜନା ପାଇନାହାନ୍ତି ଓ ସେମାନେ ଭଙ୍ଗା ଦଦରା ଘରେ ରହୁଛନ୍ତି ସେମାନଙ୍କ ପାଖରେ ପହଞ୍ଚି ତାଙ୍କ ଦୁଃଖ ସୁଖ ବୁଝିବା ସହ ଯଥାଶୀଘ୍ର ତାଙ୍କୁ ଆବାସ ଯୋଜନାରେ ସାମିଲ କରି ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଏଭଳି କାମ ପାଇଁ ଗ୍ରାମବାସୀ ଖୁବ୍ ପ୍ରଶଂସା କରିଛନ୍ତି ବିଡିଓଙ୍କୁ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ବିଡିଓ ଲକ୍ଷ୍ମଣ ମାଝୀ ନିଜ ଅଧିକାରୀ ଅଭୟ ପ୍ରଧାନ, ଗୋଷ୍ଠୀ ପ୍ରକଳ୍ପ ସଂଯୋଜକ ଗ୍ରାମୀଣ ଗୃହ ବିଭାଗ ଏବଂ ଗ୍ରାମ ରୋଜଗାର ସେବକ ରୀନା ପାଣ୍ଡେଙ୍କୁ ନେଇ ଆଜି କଟାବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଲିଆରୀ ଗ୍ରାମରେ ପହଞ୍ଚି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀଙ୍କ ଘର ଘର ବୁଲି ତଦାରଖ କରୁଥିଲେ। ଯେଉଁ ହିତାଧିକାରୀମାନେ ଘର ପାଇଁ କାମ ଆରମ୍ଭ କରିନାହାନ୍ତି ତାଙ୍କୁ ତାଗିଦ କରିବା ସହ ଯେଉଁମାନେ ଅଧା ପନ୍ତରିଆ କାମ କରିଛନ୍ତି ଖୁବ୍ ଶୀଘ୍ର କାମ ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଗାଁରେ ବୁଲୁଥିବା ସମୟରେ ହଠାତ୍ ଏକ ଭଙ୍ଗା ଦଦରା ଘରେ ନଜର ପଡ଼ିଥିଲା ବିଡିଓଙ୍କର। ତେବେ ମାନବିକତା ଦୃଷ୍ଟିରୁ ବିଡିଓ ମହାଶୟ, ଯେଉଁ ବ୍ୟକ୍ତିମାନେ ଆବାସ ଯୋଜନା ପାଇନାହାନ୍ତି ଓ ସେମାନେ ଭଙ୍ଗା ଦଦରା ଘରେ ରହୁଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ତାଙ୍କ ଦୁଃଖ ସୁଖ ବୁଝିବା ସହ ଯଥାଶୀଘ୍ର ତାଙ୍କୁ ଆବାସ ଯୋଜନାରେ ସାମିଲ କରି ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଲୁଣ ଗୋଦାମକୁ ବନ୍ଦ କରିବା ପାଇଁ ସ୍ଥାନୀୟ ଲୋକମାନେ ବିରୋଧ କରିଛନ୍ତି। ଏଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ। ଦୀର୍ଘ ବର୍ଷର ସମସ୍ୟାର ହେବ ମୂଳ ସମାଧାନ, ନୂତନ ବିଧାୟକ ଓ ପ୍ରଶାସନର ହସ୍ତକ୍ଷେପ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଧାନମଣ୍ଡଳ ବଜାରରେ ଲୁଣ ବ୍ୟବସାୟ ବା ଗୋଦାମ ପାଇଁ ସ୍ଥାନୀୟ ଧାନମଣ୍ଡଳବାସୀ ଭୋଗୁଛନ୍ତି ଦୁର୍ଦ୍ଦଶା। ଦୀର୍ଘ ବର୍ଷ ହେବ ଧାନମଣ୍ଡଳଠାରେ ବିଭାସ ନନ୍ଦ ନାମକ ଠିକାଦାର ଏବଂ ସେ ଜଣେ ବଡ଼ଚଣା ବ୍ଲକ ଉପାଧ୍ୟକ୍ଷ, ତା ସହିତ ବଡ଼ଚଣା ବିଜେଡିର ଆଗୁଆ ନେତା ଲୁଣ ବ୍ୟବସାୟର ଠିକାଦାର ଭାବେ ବ୍ୟବସାୟ କରିବା ସହ ଗୋଦାମ କରିବା ଦ୍ୱାରା ପାନୀୟ ଜଳ ଲୁଣ ମିଶ୍ରିତ ପାଣି ପାଇଁ ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ଏହା ନେଇ ଆଜି ସ୍ଥାନୀୟ ଯୁବକ ଓ ବୁଦ୍ଧିଜୀବୀମାନେ ଗୋଦାମ ମୁଖ୍ୟ ଫାଟକ ଆଗରେ ବିରୋଧ କରିବା ସହ ଲୁଣ ଲୋଡ ଓ ଅନଲୋଡକୁ ବିରୋଧ କରି ବିଧାୟକ ଓ ପ୍ରଶାସନକୁ ଲିଖିତ ଆକାରରେ ଜଣାଇଥିଲେ ଏବଂ ବିଧାୟକ ଅମର ନାୟକ ଓ ପ୍ରଶାସନର ହସ୍ତକ୍ଷେପ କରିବା ପରେ ବିରୋଧ ପ୍ରତ୍ୟାହାର ହୋଇଥିଲା ଏବଂ ଏହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ।
ଆଜି ମୁଁ ଶୁଣିଲି ସେଠି ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ କିଛି ସ୍ଥାନୀୟ ବନ୍ଧୁମାନେ ସେଠି ଯାଇ ବନ୍ଦ କରିଛନ୍ତି। ଇଏ କିଛି ଅସୁବିଧା ହେଇନାହିଁ। ମୁଁ ଖାଲି ଜାଣିଛି ଗୋଟେ ବୈଷୟିକ ଦଳ, ବୈଷୟିକ ଜ୍ଞାନ ଥିବା ଦଳ ପରବର୍ତ୍ତୀ ପର୍ଯ୍ୟାୟରେ ଆସିକି ପରୀକ୍ଷା କରିବେ, କେଉଁ କେଉଁ ସ୍ଥାନୀୟ ଅଞ୍ଚଳର ମାଟିର କଣ୍ଡିସନ୍, ସଏଲ୍ କଣ୍ଡିସନକୁ ପରୀକ୍ଷା କରିବେ ଏବଂ ଆମର ସେଠି କୂଅ, ପୋଖରୀ, ଅନ୍ୟାନ୍ୟ ପିଇବା ପାଣିର ଯେଉଁ ଉତ୍ସ ଅଛି ସେ ଉତ୍ସକୁ ପରୀକ୍ଷା କରିବେ, ସୋର୍ସ ଅଫ୍ ଡ୍ରିଙ୍କିଂ ୱାଟର ଗୁଡ଼ିକ ପରୀକ୍ଷା କରିବେ। ଲବଣାକ୍ତ ନ ହେବା ଦରକାର। ଲୋକଙ୍କର ପିଇବା ପାଣିରେ ଯଦି କିଛି ନିର୍ଦ୍ଦିଷ୍ଟ ବ୍ୟବସାୟୀଙ୍କ ଯୋଗୁଁ ବା କିଛି ନିର୍ଦ୍ଦିଷ୍ଟ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀଙ୍କର ଲାଭଖୋର ମନୋଭାବ ଯୋଗୁଁ ହଜାର ହଜାର ଲୋକ ସମସ୍ୟାରେ ନ ପଡ଼ନ୍ତୁ, ସେଇଥିଲାଗି ମୁଁ ପ୍ରଶାସନକୁ ମଧ୍ୟ ନିବେଦନ କଲି ଯେ ତୁରନ୍ତ ହସ୍ତକ୍ଷେପ କରି ତାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିବେ ଏବଂ ତାକୁ ଗୋଟେ ବୈଷୟିକ ଦଳ ଆସି ପରୀକ୍ଷା କଲା ପରେ ଯଦି ସଏଲ୍ କଣ୍ଡିସନ୍ ଠିକ୍ ଥିବ, ଅଧିକ ଲବଣାକ୍ତ ହେଇନଥିବ, ଯଦି ପିଇବା ପାଣି ଉପଯୁକ୍ତ ଥିବ, ତାହେଲେ ସେଠି ବ୍ୟବସାୟ କରିବାର ଅସୁବିଧା ନାହିଁ, ଲୁଣ ବ୍ୟବସାୟ। କିନ୍ତୁ ମୋର ଯାହା ଅନୁମାନ, ବହୁ ମାନେ ସେଠିକା ଟ୍ୟୁବୱେଲ୍ ଏବଂ କୂଅର ପାଣି ଲବଣାକ୍ତ ହେଇସାରିଛି ଅଲରେଡ଼ି। ଏହାକୁ ପରୀକ୍ଷା ନିରୀକ୍ଷା କରିବାର ଆବଶ୍ୟକତା ଅଛି। ତୁରନ୍ତ ଏଥିରେ ହସ୍ତକ୍ଷେପ ପ୍ରଶାସନ କରିବାକୁ ମୁଁ ଅନୁରୋଧ କରିଛି। ଅନେକ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଗୁଡ଼ିପାଲି ଗ୍ରାମରେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଟ୍ରାନ୍ସଫର୍ମର ତଳେ ଆଣ୍ଠୁଏ ଆଣ୍ଠୁଏ ପାଣି ଦେଖିବାକୁ ମିଳିଛି ଏବଂ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଖଣ୍ଡହତା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁଡ଼ିପାଲି ଗ୍ରାମରେ ଏଭଳି ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି। ବିଦ୍ୟୁତ ଭଳି ଏକ ଟ୍ରାନ୍ସଫର୍ମର ଖୁମ୍ବ ତଳେ ଜମା ହୋଇଛି ଆଣ୍ଠୁଏ ପାଣି, ଯାହାଫଳରେ ଆଗାମୀ ଦିନରେ ଲୋକଙ୍କ ପାଇଁ ହୋଇପାରେ ବିପଦ। ସୂଚନା ଅନୁସାରେ ଯେଉଁ ଜାଗାରେ ଟ୍ରାନ୍ସଫର୍ମର ବସିଛି ସେ ଜାଗାରେ କୌଣସି ପାଚେରୀ ନାହିଁ। ଗୁଡ଼ିପାଲି ଗାଁର ଲୋକମାନେ ପାଖାପାଖି ସେହି ସ୍ଥାନରେ ବଳଦ ଗୁହାଳ କିମ୍ବା ପାଳ ରଖିଥାନ୍ତି, କିନ୍ତୁ ବର୍ଷା ଦିନରେ ସେହି ସ୍ଥାନରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମା ହେଉଥିବା ବେଳେ ଲୋକଙ୍କ ପାଇଁ ସୁବିଧା ପାଇଁ ପାଚେରୀ ଖଣ୍ଡେ ମଧ୍ୟ ନାହିଁ। ତେବେ କୌଣସି କାରଣରୁ ଯଦି ବିଦ୍ୟୁତ କରେଣ୍ଟଟି ପାଣିରେ ଆସେ ତାହେଲେ ବସବାସ କରୁଥିବା ଲୋକଙ୍କ ପାଇଁ ବିପଦ ହୋଇପାରେ, ଯେଭଳି ପାଣି ଜମା ହୋଇଛି। ଏନେଇ ବିଦ୍ୟୁତ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ଖୁବ୍ ଶୀଘ୍ର ପାଚେରୀ ପାଇଁ ଦାବି କରିଛନ୍ତି ଗୁଡ଼ିପାଲି ଗ୍ରାମର ଗ୍ରାମବାସୀମାନେ ଏବଂ ଏହାକୁ ନେଇ ତୁରନ୍ତ ସମାଧାନ କରିବା ପାଇଁ ଗ୍ରାମବାସୀମାନେ ମଧ୍ୟ ଦାବି କରିଛନ୍ତି।
ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପକ୍ଷରୁ 10ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହା ପାଳନ କରାଯାଇଛି ବଡ଼ଚଣା ବ୍ଲକ ଆଦର୍ଶ ବିଦ୍ୟାଳୟରେ ଏବଂ ଏଥିରେ ବିଧାୟକ ମଧ୍ୟ ଯୋଗଦାନ କରିଛନ୍ତି। ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବଡ଼ଚଣା ପକ୍ଷରୁ 10ତମ ପ୍ରତିଷ୍ଠା ଦିବସ ବଡ଼ଚଣା ସ୍ଥିତ ଆଦର୍ଶ ବିଦ୍ୟାଳୟ କକ୍ଷରେ ପାଳିତ ହୋଇଛି। ଉକ୍ତ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଅମର ନାୟକ ଉପସ୍ଥିତ ରହିଥିଲେ। ତା ସହିତ ସମ୍ମାନୀୟ ଅତିଥି ଭାବେ ବଡ଼ଚଣା ବ୍ଲକ ବିଡିଓ ଦର୍ପଣ ତହସିଲଦାର, ବଡ଼ଚଣା ଥାନା ଅଧିକାରୀ, ବଡ଼ଚଣା ପଞ୍ଚାୟତ ସମିତି ସଭ୍ୟା ଓ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷା ଉପସ୍ଥିତ ରହିଥିଲେ। ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରି ଅତିଥିମାନଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଓ ଅଭିଭାବକ, ସ୍ଥାନୀୟ ବୁଦ୍ଧିଜୀବୀମାନେ ଉପସ୍ଥିତ ମଧ୍ୟ ରହିଥିଲେ। ସମସ୍ତ ଛାତ୍ରଛାତ୍ରୀ ନିଜ ନିଜର ଅଭିଭାଷଣ ରଖିଥିଲେ ଏବଂ ଅତିଥିମାନେ ନିଜର ବକ୍ତବ୍ୟ ଭାଷଣ ମଧ୍ୟ ରଖିଥିଲେ। ବଡ଼ଚଣା ଆଦର୍ଶ ବିଦ୍ୟାଳୟର ଆବଶ୍ୟକୀୟ ବିକାଶ, ଭଲ ଶିକ୍ଷାଦାନ ସହିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଦିଗରେ ଉନ୍ନତି ପାଇଁ ବିଧାୟକ ମୋର ଦାୟିତ୍ୱ ବୋଲି ନିଜେ କହିଥିଲେ।
କଲା ଆମ ଅଞ୍ଚଳରେ ଆମ ଆଦର୍ଶ ବିଦ୍ୟାଳୟ ପିଲା, ଆମ ଅଞ୍ଚଳର ପିଲାମାନଙ୍କୁ ଯେଉଁମାନଙ୍କର ପ୍ରତିଭା ଅଛି, ଯେଉଁମାନଙ୍କର ଦକ୍ଷତା ଅଛି, ସେମାନଙ୍କୁ ଉଚ୍ଚମାନର ଭିତ୍ତିଭୂମିର ସୁବିଧା ଏବଂ ଗୁଣାତ୍ମକ ଶିକ୍ଷା ଦେବା ସହିତ ତାଙ୍କୁ ଆଗକୁ କମ୍ପିଟ୍ କରିବା ପାଇଁ ସମସ୍ତ ସୁବିଧା ଯୋଗାଇବା ପାଇଁ ଏ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ମୋର ଯାହା ବିଶ୍ୱାସ ଅଛି, ଆମ ପିଲାମାନେ, ଆମ ବ୍ଲକର ପ୍ରତିଭା ସମ୍ପନ୍ନ ପିଲାମାନେ ନିଶ୍ଚିତ ଭାବରେ ଆଗକୁ ଭଲ କରିବେ ଏବଂ ଯାହା ଯାହା ଅଭାବ ଅସୁବିଧା ରହିଛି ସରକାରଙ୍କ ପାଖରେ ତାକୁ ମୁଁ ଠିକଣା ଢଙ୍ଗରେ ଉପସ୍ଥାପିତ କରି ସେ ସମସ୍ୟାକୁ ସମାଧାନ କରିବି ବୋଲି କଥା ରଖିଛି। ଏବଂ ଆମ ସ୍କୁଲର ପିଲାମାନଙ୍କୁ ଗ୍ଲୋବାଲି କମ୍ପିଟ୍ କରିବା ପାଇଁ ଯାହା ଯାହା ଦରକାର, ଗୁଣାତ୍ମକ ଶିକ୍ଷା ଏବଂ ଖାଲି ଶିକ୍ଷା ନୁହେଁ, ଖେଳ କ୍ରୀଡ଼ାର ଭିତ୍ତିଭୂମିର ବିକାଶ ଏବଂ ଲାବୋରେଟୋରୀର ଯେଉଁ ଅସୁବିଧା ଅଛି, ଏସବୁର ଅସୁବିଧାକୁ ଦୂର କରିକି ଆଗକୁ ନେବା ପାଇଁ ଆଜି ମୁଁ ଅନୁଷ୍ଠାନର ଅଧ୍ୟାପିକା, ଅଧ୍ୟକ୍ଷ।
ଆକ୍ଚୁଆଲି ଡେଟ୍ ହିସାବରେ ଆମର ସେପ୍ଟେମ୍ବର 19 ତାରିଖ 2015ରେ ପ୍ରଥମେ ଆମେ ଏ ସ୍କୁଲର ଆଦର୍ଶ ବିଦ୍ୟାଳୟ ଆମର ଫାଉଣ୍ଡେସନ୍ ଡେ ସେଦିନ ଥିଲା। ଆଜି ତ ଆମେ 21 ତାରିଖରେ ତାକୁ ବିଦ୍ୟାଳୟ ଲେଭେଲରେ ସେଲିବ୍ରେଟ୍ ଏଇଟା କରୁଛୁ। ଆଉ ଆମେ ଇନଭାଇଟ୍ କରିଥିଲୁ, ଆମର ମାନ୍ୟବର ବିଧାୟକଙ୍କୁ ବି ଇନଭାଇଟ୍ କରିଥିଲୁ ଏଇଥିପାଇଁ। ଆଉ ସେଇ ଯାହା ବି ଆମର ବିଦ୍ୟାଳୟ ଲେଭେଲରେ ଯେଉଁ ସବୁ କମ୍ପିଟିସନ୍ ବି ଆମେ ଅର୍ଗାନାଇଜ୍ କରିଥିଲୁ, ତା'ର ପିଲାମାନେ ଯେଉଁମାନେ ୱିନର୍ସ ହେଇଥିଲେ ତାଙ୍କୁ ବି ସାର୍ ଆସିକି ପ୍ରାଇଜ୍ ଦେଇଥିଲେ ଆଉ ଏନକରେଜ୍ ମଧ୍ୟ କରିଥିଲେ।
ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଫେରୁଛୁ, ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ କଳିଙ୍ଗ ଭାରତ।